ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିଟି ସ୍କାନ ଆରମ୍ଭ ହେଲା। ଯକ୍ଷ୍ମା ଟୀକାକରଣ ଓ ସିଟି ସ୍କାନକୁ ପିପି ମୋଡ଼ରେ ଲୋକାର୍ପିତ କରିଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ। ଢେଙ୍କାନାଳ ଜିଲ୍ଲା ଚିକିତ୍ସାଳୟରେ ସିଟି ସ୍କାନ ଓ ଯକ୍ଷ୍ମା ଟୀକାକରଣ ହେଉନଥିବାରୁ ଏହା ମାଗଣାରେ ଲୋକମାନେ ସୁବିଧା ପାଇପାରିବେ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ରୋଗୀମାନଙ୍କୁ ଦିଆଯିବ। ବର୍ତ୍ତମାନ ସୁଦ୍ଧା 1,80,000 ଯକ୍ଷ୍ମା ରୋଗୀ ଚିହ୍ନଟ ହୋଇ ରହିଥିଲା ବେଳେ ସେମାନଙ୍କୁ ପଞ୍ଜୀକରଣ କରାଯାଇ 3 ମାସ ଭିତରେ ମାଗଣାରେ ଟୀକା ଦିଆଯିବ ବୋଲି ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଆଜି ଉଦ୍ଘାଟନ କରାଗଲା ସିଟି ସ୍କାନର ମେସିନ୍, ବର୍ତ୍ତମାନ ଷ୍ଟାର୍ଟ ହେଲା, ମୁଁ ନିଜେ ଷ୍ଟାର୍ଟ କଲି। ଆଉ ଢେଙ୍କାନାଳ ଜିଲ୍ଲାକୁ ଏଭଳିଆ ଗୋଟେ ମେସିନ୍ ମିଳିବା ବଡ଼ ସୌଭାଗ୍ୟ ବିଷୟ। ଆମେ ଚାହୁଁଛୁ ଆଗକୁ MRI machine ବି ଆସୁ। ଆମେ ଚାହୁଁଛୁ ଆମର ଢେଙ୍କାନାଳରେ ମେଡ଼ିକାଲ କଲେଜ ବି ହେଉ। ତାର ପ୍ରସ୍ତାବ ସବୁ ଅଛି, ଗଭର୍ଣ୍ଣମେଣ୍ଟର ପ୍ରସ୍ତାବ। ତେଣୁ ନିଶ୍ଚିତ ଭାବରେ ଗୋଟେ ଭଲ ଚିକିତ୍ସା ଲୋକମାନଙ୍କୁ ଯୋଗାଇବା ପାଇଁ ଆମ ସରକାରର ଏଇଟା ଆଉ ପ୍ରୟାସ। ନିଶ୍ଚିତ ଭାବରେ ଲୋକମାନେ, ଢେଙ୍କାନାଳ ଲୋକମାନେ ଉପକୃତ ହେବେ। ଢେଙ୍କାନାଳ ବାହାର ଲୋକମାନେ ମଧ୍ୟ ଏଠି ଆସି ଉପକୃତ ହେବେ। ହଁ, MRI ଅବିକା ଆମେ କଥାବାର୍ତ୍ତା ହେଉଥିଲୁ, MRI machine ଆସିବ। CDM sir କହୁଥିଲେ ଯେ ଆଗ ଢେଙ୍କାନାଳ କଲେଜ ଏଇ ମେଡ଼ିକାଲକୁ ମେଡ଼ିକାଲ କଲେଜର ମାନ୍ୟତା ମିଳୁ। ତେଣୁ ଆଜି ସରକାର ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ସବୁ ଜିଲ୍ଲାରେ ଗୋଟେ ଗୋଟେ ମେଡ଼ିକାଲ କଲେଜ କରାଯିବ। ତେଣୁ ମୋର ବିଶ୍ୱାସ ଢେଙ୍କାନାଳ ମଧ୍ୟ ମେଡ଼ିକାଲ କଲେଜ ହେବ ଆଉ ସବୁ ବ୍ୟବସ୍ଥା, ଚିକିତ୍ସାର ବ୍ୟବସ୍ଥା ଏଇଠି ହେବ, ଆଉ କଟକ ବା ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ।
DHH ଢେଙ୍କାନାଳରେ ଗୋଟେ ଭଲ ସୁବିଧା ଲୋକଙ୍କ ପାଇଁ ଉତ୍ସର୍ଗିତ ହେଲା। ମାନ୍ୟବର ମନ୍ତ୍ରୀ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇଜ୍ ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ସେଟାକୁ ଇନାଗୁରେଟ୍ କଲେ ସିଟି ସ୍କାନ୍। ଏବଂ ଆଜିଠୁ ଦେବଗଡ଼, ଢେଙ୍କାନାଳ ଜିଲ୍ଲାର ସମସ୍ତ ଢେଙ୍କାନାଳବାସୀମାନେ ଗୋଟେ ସୁବିଧା ପାଇପାରିବେ। 24/7 ଆମର ସିଟି ସ୍କାନ୍ ଫେସିଲିଟି ଏଠି ଚାଲିବ ଏବଂ ଆଜି ତାର ଉଦ୍ଘାଟନ ହେଲା। ଏହା ସହିତ ଆଜି ଆଡଲ୍ଟ BCG ଭ୍ୟାକ୍ସିନ୍ର ମଧ୍ୟ ଉଦ୍ଘାଟନ ହେଉଛି। ଏ ଗୋଟେ ସର୍ବଭାରତୀୟ ପ୍ରୋଗ୍ରାମ, ଏଠିରେ ଆମେ ଢେଙ୍କାନାଳ ଜିଲ୍ଲା ମଧ୍ୟ ସାମିଲ ହେଇଛି, ତେଣୁ ସେଟାକୁ ମଧ୍ୟ ଆମେ ଇନୋଗ୍ରେଟ୍ ଆଜି କରୁଛୁ।
ସାର୍, ଗୋଟେ ମେଡ଼ିକାଲରେ ଯେଉଁ ବ୍ଲଡ଼ ସେଣ୍ଟର ଅଛି ତାର ଅଧିକ ପ୍ରାୟ ସମୟ ଡ୍ୟୁଟିରେ ଗଲେ ତାଙ୍କୁ ଦେଖିବାକୁ ମିଳୁନି, କ'ଣ?
ସେ ଉପରେ ଆମେ ଦେଖିବା, ଲକ୍ଷ୍ୟ କରିବା କ'ଣ ଅଛି।
ଯେଉଁଟା ଆଗରୁ ଜନସାଧାରଣଙ୍କର ଦାବି ଥିଲା ଯେ ସିଟି ସ୍କାନ୍ କେବେ ହେବ, କେବେ ହେବ, ସେଇଟା ଆଜିକାଲି କାର୍ଯ୍ୟକାରୀ ଆଜିଠୁ ଷ୍ଟାର୍ଟ ହେଲା। ନିଶ୍ଚୟ ଉପକୃତ ହେବେ, କାହିଁକିନା ଆମର ରିଫରାଲ୍ ବି କମିଯିବ। ଯେଉଁଟାକି କିଛି ଡିଫେକ୍ଟ ନ ବାହାରିଲା ଆମେ ତାଙ୍କୁ ରିଫର୍ କରେଇବୁନି, ଯେଉଁଟାକ ଷ୍ଟ୍ରୋକ୍ ଫୋକ୍ ପେସେଣ୍ଟ ଗୁଡ଼ାକ। ସେଇଟା
MRI ପାଇଁ ମଧ୍ୟ ଦାବି ଅଛି ଢେଙ୍କାନାଳବାସୀଙ୍କର, କେବେ ସୁଦ୍ଧା?
MRIଟା ଡିଷ୍ଟ୍ରିକ୍ଟ ଲେବୁଲରେ ପ୍ରାୟ ଗଭର୍ଣ୍ଣମେଣ୍ଟ ଟେକଅପ୍ କରିନି, ଆଗ ସିଟି ସ୍କାନ୍ଟା ଟେକଅପ୍ କରିଛି। ସବୁ ଜିଲ୍ଲାରେ ବି କଭର୍ ହେଇନି। ପ୍ରଥମ ପର୍ଯ୍ୟାୟରେ 3ଟି ଜିଲ୍ଲାକୁ ଦିଆହେଇଥିଲା, ଦେବଗଡ଼, ନୂଆପଡ଼ା ଆଉ ନବରଙ୍ଗପୁର। ଏଥରକ ଆମ ଜିଲ୍ଲା ପାଳି ପଡ଼ିଛି, ହେଇଗଲା। ସେଇଟା କଭର୍ ହେଲା ପରେ ବୋଧେ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବେ ଯେ।
ଅଲ୍ଟ୍ରାସାଉଣ୍ଡ ମେସିନ୍ ଆମ ଅଛି ହସ୍ପିଟାଲ, କିନ୍ତୁ ତାକୁ ବର୍ତ୍ତମାନ କାମ କାର୍ଯ୍ୟକ୍ରମ
ନାଇଁ, ଅଲ୍ଟ୍ରାସାଉଣ୍ଡ କାମ କରୁଛି, କେବଳ ଅବଷ୍ଟେଟ୍ରିକ୍ କେସ୍ ଗୁଡ଼ାକ ଆମେ ଦେଖୁଛୁ, ଯେଉଁଟା ମ୍ୟାଟର୍ନାଲ୍ ଇଏ ଗୁଡ଼ାକ। ଅନ୍ୟ ଜେନେରାଲଟା ଆମର ଏକ୍ସରେ ରେଡ଼ିଓଲୋଜିଷ୍ଟ ନାହାନ୍ତି, ଯିଏ ଥିଲେ ପଳେଇଲେ, SCBରେ ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ପାଇଁ ପଳେଇଲେ, ସେଥିପାଇଁ ଭ୍ୟାକେନ୍ସି ଅଛି। ଆମେ ବି ଗଭର୍ଣ୍ଣମେଣ୍ଟକୁ ଜଣାଇ ଦେଇଛୁ ଆମର ନିହାତି ଯେତେ ଶୀଘ୍ର ପୋଷ୍ଟିଂ କରିବାକୁ ଜଣେ ରେଡ଼ିଓଲୋଜିଷ୍ଟ।
ଗନ୍ଧର୍ବା ଅଖଣ୍ଡୋସ୍ତୁ ମର୍ମାଣି ते ବର୍ମଣା ଖାଦୟାମି ସୋମସ୍ତ୍ವಾ ରାଜା ଘୃତେନାନୁକ୍ତମ ପୁରୋଦ୍ଗରୀୟୋ ବରୁଣସ୍ତେ।